ବହୁତ ଦିନରୁ ଲଙ୍ଗ ଭିଡ଼ିଓ ଆସିନଥିଲା, ଆଜି 11 ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଯେହେତୁ ଘରେ ବଡ଼ ଜଣେ ଚାଲି ଯାଇଥିଲେ, ତ ସେଥିପାଇଁ କିଛି ଭିଡ଼ିଓ କରି ହେଉନଥିଲା ଆଉ ବହୁତ ହେଡ଼େକ୍ରେ ଥିଲୁ। ତ ଆଜି ହେଉଛି 11 ଦିନ। ତ ଆମେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଛୁ। ବର୍ତ୍ତମାନ ବଡ଼ବାପା ଆସିଲେ ଆମକୁ ଶୌଚ କରିବେ। ତ ଚାଲନ୍ତୁ ଯିବା, ତା ପାଇଁ ପ୍ରିପେୟାର କରିବା। ଏଇଠି ଚାଲିଛି ବର୍ତ୍ତମାନ ପ୍ରିପାରେସନ୍ 11 ଦିନ ପୂଜାର।
କାଟିଦେ, ଯେଟା ଗୋଟେ ଏଇଠି ମଝିରେ କାଟିଦେ। ହଁ।
ଛୁଆ ଏଠି ଲୁଚିଛନ୍ତି ନଣ୍ଡା ହେଇଛନ୍ତି ବୋଲି।
ଆଜି ନଣ୍ଡା ହେଇଛି ହବନି, ତାର ଲୁଗା ନାହିଁ। ଆଜି ସେ ନଣ୍ଡା ହେଲା ପରେ ଲୁଗା ନାହିଁ।
ମା, ଏଠି ବର୍ତ୍ତମାନ ପାଣି ଲୁଗା ଆସିଛି ସମସ୍ତଙ୍କ ଘରୁ, ମାମୁଁ ଘରୁ, ଆମ ଘରୁ, ସମସ୍ତଙ୍କ ଘରୁ। ମାମା ତାକୁ ଭାଗ କରୁଛନ୍ତି, ବସିକି ବାଛୁଛନ୍ତି କୋଉଟା ପିନ୍ଧିବେ କୋଉଟା ନାହିଁ।
ତ ବଡ଼ ବାବା ଏଠି ସବୁ ପ୍ରିପାରେସନ୍ କରୁଛନ୍ତି, ଯେହେତୁ ଆଜି 11 ଦିନ ଶ୍ରାଦ୍ଧ ବି ପଡ଼ିବ, ସେଥିପାଇଁ ଏଠି ସବୁ ସଜ କରୁଛନ୍ତି। ଆଉ ଏଠି ଆମର ବଚ୍ଚା ପାଟି ସବୁ ଦୁଷ୍ଟାମି କରୁଛନ୍ତି, ସବୁ ନଣ୍ଡା ମୁଣ୍ଡିଆ ହେଇକି ବୁଲୁଛନ୍ତି ଆଜି।
ଓಂ ଆପୋ ହିଷ୍ଠା ମୟୋ ଭୁବସ୍ଥାନ ଉଦିଧାତନ ମହେରଣା ଚକ୍ଷୁଷେ। ଓಂ ଧ୍ରୁବା ଶିବ ତମୋ ରସ ତସ୍ୟ ଭାଜୟତେ ହନ ଓଷତ୍ୟରିବ ମାତର। ଓಂ ତସ୍ମାରଙ୍ଗ ମାମଭो यस्य क्षया जन्नथ आपो धनधातन। ଓಂ ସନ୍ନ ଆପୋ ଧନନ୍ୟା ସନ୍ନ ସନ୍ତୁ ନିତ୍ୟା ସନ୍ନ ସମୃଦ୍ଧି ଆପ ସମନ ସନ୍ତୁ ଗୁପ୍ତା। ଓಂ ଧ୍ରୁବଦାଦିବ ମୁଞ୍ଚାନ ଶ୍ରୀରସ୍ନାତୁ ମନାଦିବ ଉତଂ ପବିତ୍ରେଣ ବାହ୍ୟମାପ ସିନ୍ଧନ୍ତୁ ମୈରସ। ଓಂ ଋତଂ ଚ ସତ୍ୟଂ ତାତି ଧାତୁ ବସୁଧରାୟତ କସ୍ୟ ପଶ୍ୟତି ଆୟୁଷं ଗମଦଗ୍ନିତ୍ୟାସ ଦଦ୍ଦେବାନାତ୍ୟାସ ତନ୍ମେ ଶତାୟୁଷं। ଓಂ
ତ ସାଙ୍ଗମାନେ, ଲୁଗା ମନ୍ତ୍ରା ସରିଲା ପରେ, ଶାନ୍ତି ଦୁଃଖ ପାଣି ପଡ଼ି ସାରିଲା ପରେ ଆମେମାନେ ପବିତ୍ର ହବୁ, ମାନେ ଶୁଦ୍ଧିକ୍ରିୟାରୁ ମୁକ୍ତି ପାଇବୁ। ସେଥିପାଇଁ ବଡ଼ ବାପା ବର୍ତ୍ତମାନ ଆମ ସମସ୍ତଙ୍କ ଉପରେ ଛିଞ୍ଚୁଛନ୍ତି ଶାନ୍ତି ଦୁଃଖ ପାଣି।
ପାହି ବସୁ ପବିତ୍ର ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଗନ୍ଧବେଶ୍ୟଂ। ଓಂ ଗନ୍ଧଦ୍ୱାରାଂ ଧରାଧୃଷ୍ଟାଂ ନିତ୍ୟପୃଷ୍ଟାଙ୍ଗରେଶ୍ୱଣୀ।
ମୋବାଇଲଟା ଉଦା ହଉଛି ନା?
ସର୍ବଭୂତାନାଂ ମୋବାଇଲ।
ତ ଲୁଗା ମନ୍ତ୍ରା ସରିଗଲା। ଲୁଗା ମନ୍ତ୍ରା ସରିଗଲା ପରେ ବର୍ତ୍ତମାନ ଆମେ ମାନେ ନୂଆ ଲୁଗା ପିନ୍ଧିକି ଟିକେ ମାନେ ନିଜକୁ ଫ୍ରେଶ୍ ଲାଗୁଛି। ଆଜି ଦୀର୍ଘ 10-11 ଦିନ ପରେ ଗାଧୁଆ ପାଧୁଆ ଠିକ୍ରେ ନାହିଁ, ମାନେ କିଛି ବି ନାହିଁ। ତ ବର୍ତ୍ତମାନ ଟିକେ ଏମିତି କି ସାବୁନ ବି ମାରିନଥିଲୁ। ତ ଆଜି ଟିକେ ନୂଆ ଲୁଗା ପିନ୍ଧିକି ରେଡ଼ି ହେଇଯାଇଛୁ। ଏଇଟା ଆକ୍ଚୁଆଲି ମାମୁଁ ଘରୁ ଆସିଛି ପାଣି ଲୁଗା ଆମମାନଙ୍କ ପାଇଁ। ତ ମୁଁ ପିନ୍ଧିକି ରେଡ଼ି ହେଇଯାଇଛି। ଛାଡ଼, ଦୁର୍ଗା ପୂଜାରେ ତ ଆଟଲିଷ୍ଟ ନୂଆ ପିନ୍ଧି ହେଲାନି, ଠିକ୍ ଅଛି, କାଳୀ ପୂଜା ଆସୁଛି, ସେତେବେଳକୁ ପୁରା ନୂଆ ପିନ୍ଧିକି ପୁରା ଜମକେଇ ଦେବା। ଆଉ ତ ଏଇଠି ବର୍ତ୍ତମାନ ମୁଁ 11 ଦିନ ପରେ ଟିକେ ସିନ୍ଦୁର ମାରିକି ଟିକେ ସୁନ୍ଦର ଲାଗୁଛି ବହୁତ। ତ ଏଇଠି ସମସ୍ତେ ନୂଆ ଲୁଗା ପିନ୍ଧି ସାରିଲା ପରେ ଆମ କାମ ସିନା ସରିଗଲା ସାଙ୍ଗମାନେ, କିନ୍ତୁ ଯେହେତୁ ଡାଡି, ଇଏ ନନା, କକା ସମସ୍ତେ ପଇତା ପିନ୍ଧିବେ, ଏଠି ବର୍ତ୍ତମାନ ପଇତା ତିଆରି ଚାଲିକି ପଇତା ମନ୍ତ୍ରା ଚାଲିଛି। ଆଉ ଏଇଠି ସମସ୍ତେ ଗୋଟେ ପରେ ଗୋଟେ ପଇତା ପିନ୍ଧି ଚାଲିଛନ୍ତି। ବଡ଼ବାପା ସମସ୍ତଙ୍କୁ ଗୋଟେ ଗୋଟେ ପଇତା ପିନ୍ଧଉଛନ୍ତି ମନ୍ତ୍ରେଇକି। ଆଜି ପରଠୁ ଆମେମାନେ ପୁରା ପବିତ୍ର ହେଇଗଲୁ।
ତ ପୂଜା ସରିଲା ପରେ ଏଠି ବର୍ତ୍ତମାନ ଚାଲିଛି ରୋଷେଇ। ଆମର ବଡ଼ ରୋଷିଆ ରୋଷେଇ କରୁଛନ୍ତି।
Master chef of Odisha.
ହଁ।
Master chef of Odisha.
ଓହୋ, ଟିକେ ସ୍ପେଲିଂ ଭଲରେ କର। ନନା, ଆଜି ଆଇଟମ୍ କ'ଣ? Zero account. ନନାଙ୍କର ଆସିଷ୍ଟାଣ୍ଟ ହେଲ୍ପର ବର୍ତ୍ତମାନ ପନିର କାଟୁଛନ୍ତି, ନନାଙ୍କୁ ହେଲ୍ପ କରୁଛନ୍ତି। ଏଠି ମସଲା ବି ବନେଇ ଦେଇଛନ୍ତି ପନିର ପାଇଁ। ଇଏ ହେଉଛି ପନିର ମସଲା। ଚାଲିଛି ବର୍ତ୍ତମାନ ପନିର କଟା। ନନାଙ୍କର ଆସିଷ୍ଟାଣ୍ଟ ହେଲ୍ପର, ନାଣ୍ଡୁ ହେଲ୍ପର। ଓ ନାଣ୍ଡୁ ହେଲ୍ପର, ଟିକେ ଚାହିଁଲ ନାଣ୍ଡୁ ହେଲ୍ପର, କି ହସ।
ଆମର ସବୁ ଖାଇବା ରେଡ଼ି ହେଇଗଲା। ଏଇଟା ହେଉଛି ମିକ୍ସ ଭେଜ୍, ତା ସହିତ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ଖଟା ଆମ୍ବୁଲ ରାଇ, ଆଉ ତା ସହିତ ହେଇଛି କିଛି କୁନ୍ଦୁରି ଭଜା, ପୋଟଳ ଆଳୁ କଷା, ତା ସହିତ ଆଜି ମସ୍ତ ଶାକାନ୍ନ ଭୋଜନ ମାନେ ଶାଗ ବଡ଼ି, ଆଉ ତା ସହିତ ଛୁଇଁ ଆଳୁ ଟମାଟର ରାଇ ଆଉ ପାମ୍ପଡ଼, ଏତିକି।
ଛୁଇଁ ଆଳୁ ଟମାଟୋ
ଆଉ ପନିର ତ ଥିଲା, ଆପଣମାନେ ଦେଖିଥିଲେ, ଆସିଷ୍ଟାଣ୍ଟ ରୋଷେଇ କରୁଥିଲେ। ଆଉ ତ ଏତିକି ଆଜିର ଟୋଟାଲ ମେନ୍ୟୁ, ଆଉ ତା ସହିତ ମିଠା ଅଛି।
ସାଲାଡ଼ ଟିକେ ବନେଇବା।
ଆଉ ତ ଏଇଠି ସବୁ ରେଡ଼ି ହେଲା ପରେ ମାମା ଡାଡି ଫାଷ୍ଟ ନେଇକି ଯାଉଛନ୍ତି ପତ୍ରାଳି ଦେବା ପାଇଁ, କାରଣ ଆଗ ପତ୍ରାଳି ଦିଆଯିବ, ତାପରେ ଯେଉଁମାନେ ଖାଇବେ। ତ ଏଇଠି ସମସ୍ତେ ବଡ଼ମାନେ ଆଗ ଖାଇଦେଲେ। ଆଉ ପାଖ ପାଖରେ ଯେତିକି ଆମେମାନେ ଡାକିଥିଲୁ ଯାହାଙ୍କୁ ବ୍ରାହ୍ମଣ ଖିଆ ପାଇଁ, ତ ସେମାନେ ବି ସମସ୍ତେ ଆସିକି ବର୍ତ୍ତମାନ ଖାଇବା ପିଇବା କରୁଛନ୍ତି। ଆଉ ସମସ୍ତେ ପୁରା ଯାହା ବି ହଉ, ଭଗବାନଙ୍କ ଦୟାରୁ ବଡ଼ ବାବାଙ୍କର ଆତ୍ମାର କାମଟା ଆମର ଭଲରେ ଭଲରେ ହେଇଗଲା। ସେ ବି ଉପରେ ଥାଇକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଏଇଠି ସମସ୍ତେ ଖାଇବା କରୁଛନ୍ତି, ତା ସହିତ ଆଡ଼ିସନାଲ୍ ଦହି ସାଲାଡ଼ ଏକା ବି ଖାଉଛନ୍ତି।
ବର୍ତ୍ତମାନ ଖାଇଲୁ ଭାତ, ଡାଲି,
ଆଉ ଯେହେତୁ ମୋର ଖାଇବା ଟାଇମ୍ ଆସିଲା, ଭାତ, ଡାଲି, ଘାଣ୍ଟ, ପୋଟଳ ସବୁ ତରକାରୀ ମୁଁ ନେଇଯାଇଛି ସାଙ୍ଗମାନେ।
ପନିର,
ତା ସହିତ ମୋର ବିନା ଦହିବାଲା ସାଲାଡ଼ ଆଉ ସମସ୍ତଙ୍କର ଦହିବାଲା ସାଲାଡ଼। ତ ଆମେ ଏଠି ସମସ୍ତେ, ମାମା, ମୁଁ, ନାନୀ, ଲାଷ୍ଟକୁ ଆମେ ମାନେ ସମସ୍ତେ ବସିକି ଖାଉଛୁ। ଆଉ ଓଭରାଲି ଖାଇବାଟା ବି ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା ଖାଇବାଟା।
ଖାଇଦବା ଟିକେ। ସମସ୍ତେ ଖାଇ ପିଇକି ଅଲରେଡ଼ି ପଳେଇଲେ, ତ ଆମେମାନେ ଫ୍ରେଶ୍ ହେଇକି ପଳେଇ ଆସିଛୁ। ଯିବା, ଯେତକ ସବୁ ଲୁଗାପଟା ସଫା ହେଇଥିଲା ତାକୁ ପୁଣି ଭଙ୍ଗା ଭଙ୍ଗି କରିକି ଆଣିବାର ଅଛି। ଯେଉଁ କାମ ଯାଇଛି ପୁଣି ତାକୁ ପୁଣି ରିୟୁନିୟନ୍ କରିବାର ଅଛି କି ନାହିଁ? ତ ଚାଲନ୍ତୁ ଯିବା, ଉପର ଲୁଗାପଟା ଭାଙ୍ଗି ଭୁଙ୍ଗାକି ଆଣିବା। ସାଙ୍ଗମାନେ, ଇଏ ହେଉଛି ଆମ ଘରର ସିନ୍। ଆପଣମାନେ ଦେଖିକି ଇଗ୍ନୋର କରିଦେବାଟା ବହୁତ ବେଟର୍ ରହିବ। ତ କେତିକି ଲୁଗା ପଡ଼ିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ବର୍ତ୍ତମାନ ଏତିକି ଲୁଗା ଧୁଆ ଧୋଇ ହେଇକି ପଡ଼ିଛି, ଆଉ ୟାକୁ ବର୍ତ୍ତମାନ ସେଟ୍ କରିପାରିବିନି। ମୋର ବେଡ଼୍ ପାଇଁ ଯେତିକି ଆବଶ୍ୟକୀୟ ଜିନିଷ ମୁଁ ବର୍ତ୍ତମାନ ସେତିକି ନେଇକି ହିଁ ପଳେଇମି। ଏତେ ସବୁ ଲୁଗା ଭାଙ୍ଗିବା ପାଇଁ ପେସେନ୍ସ ନାହିଁ ମୋ ପାଖରେ ବର୍ତ୍ତମାନ। କେତିକି ଲୁଗା, ଆଉ ଯେଉଁଭଳିଆ ପାଗ କରୁଛି ଆପଣମାନେ ଭାବିପାରିଥାନ୍ତୁ କେଉଁ ଭଳିଆ ଶୁଖୁଥିବ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଉପରେ ଅଲରେଡ଼ି କେତେ ଲୁଗା ପଡ଼ିଛି। ସେତିକି ଭାଙ୍ଗିବାର ପେସେନ୍ସ ମୋର ନାହିଁ ବର୍ତ୍ତମାନ, ତାକୁ ଯେ ସାଇଜ୍ ସୁଇଜ୍ କରିକି ରଖିବାର। ବର୍ତ୍ତମାନ ପାଇଁ ମୁଁ ଖାଲି ବେଡ଼୍ର ସଜ ନେଇ ଆସିଛି, ମାନେ ଗଦି କଭର୍, ବେଡ଼ସିଟ୍, ତକିଆ ଏଗୁଡ଼ାକ ନେଇ ଆସିଛି। ବେଡ଼୍ ସେଟ୍ କରିସାରିମି, ଆଜି ଶୋଇବି, ତାପରେ ଯାଇ କାଲିକି ଯାହା କରିବି। ତ ଚାଲନ୍ତୁ ବେଡ଼୍ଟା ଆଗ ସେଟ୍ କରିଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ବେଡ଼୍ର ସେଟିଂ ଚାଲିଛି। ପୁରା କେଉଁ ଭଳିଆ ହୁଲିଆ ହେଇକି ପଡ଼ିଛି ଆମ ଘର ଦ୍ୱାର। ବର୍ତ୍ତମାନ ବେଡ଼୍ ସେଟ୍ ଚାଲିଛି। ସାଙ୍ଗମାନେ, ଫାଇନାଲି ବେଡ଼୍ ଫେଡ଼୍ ରେଡ଼ି। ଆଉ ଆପଣମାନେ ଜାଣିଥିବେ ପୁରା ମାନେ କାମର ପ୍ରେସର କେତେ ଥିଲା, ମାନେ ଏକ୍ସେସ୍ରୁ ଏକ୍ସେସ୍ କାମର ପ୍ରେସର ଥିଲା। ତ ଯାହା ବି ହଉ, ସୁରୁଖୁରୁରେ 11 ଦିନର କାମଟା ବି ଭଲରେ ଭଲରେ ହେଇଗଲା। ତ ଆପଣଙ୍କୁ ମାନଙ୍କୁ ଆ ଭିତରେ ଗୋଟେ ଝିଅ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଥିଲି, ଆପଣମାନଙ୍କୁ ଦେଖାଉଛି। ଏ ଫୁଲେଇ ଛୋଟବେଳେ ପେଟରେ ଶୋଉଥିଲା, ହେଲେ ବି ଏବେ ବି ପେଟରେ ଶୋଇବ। ତାକୁ ନିଦ ଆସିଲେ ପେଟରେ ଶୋଇଲେ ଯାଇକି ମହାରାଣୀକି ନିଦ ଆସିବ। ବେଶୀ ନେ। ଝିଅ, ଏଇ ଯେଉଁ କ୍ଲାଇମେଟ୍ରେ ଝିଅର ଗାଧୁଆ ପାଧୁଆ ହେଇକି ଝିଅକୁ ବି ଜ୍ୱର ଆସିଲାଣି, ଆଉ ତ ଥଣ୍ଡା ତ ପ୍ରବଳ। ଯିବ ହସ୍ପିଟାଲ ପୁଣି ଯିବ ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା।
ଆଉ ସାଙ୍ଗମାନେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବ, ଜୟ ଜଗନ୍ନାଥ କରିବ। ଆମ ମୋ ଡ୍ରେସ୍, ମୋ ପ୍ୟାଣ୍ଟ, ମୋ ଡ୍ରେସ୍, ମୋ ପ୍ୟାଣ୍ଟ ଦେଖନ୍ତୁ ସାଙ୍ଗମାନେ, ମୋ ପ୍ୟାଣ୍ଟ ଆଉ ମାମା ଶାଢ଼ୀ ଆଉ ମାମା ବ୍ଲାଉଜ ଭଲ ଲାଗୁଛି ନା ସାଙ୍ଗମାନେ? କମେଣ୍ଟ କରିକି ବତେଇବ।
ସେଟ୍ କରିକି ମୁଁ ଭାବିଲି ସାଙ୍ଗମାନେ, ମୁଁ ଆସିକି ଟିକେ ଶୋଇବି, ରିଲାକ୍ସ କରିବି। ଆଉ ଏ ପିଲାଟାକୁ ଦେଖନ୍ତୁ।
ପ୍ଲିଜ ମାମା, ପେଟ ଉପରେ ଶୋଇବେ ପ୍ଲିଜ, ପେଟ ଉପରେ ଶୁଆଇଦେ, ଶୁଆଇଦେ।
ମାନେ ଝିଅ ପାଇଁ ଏଇ ୱାଟର ବଟଲଟା ଆଣିଥିଲି। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ କହିବେ। ଆଉ ଭିତରଟା କମ୍ପ୍ଲିଟଲି ଷ୍ଟିଲ୍। ଆଉ ମୋ ହିସାବରେ ତ ପ୍ରଡ଼କ୍ଟଟା ବହୁତ ବଢ଼ିଆ ଅଛି ଛୋଟ ପିଲାଙ୍କ ପାଇଁ। ତ କାହାକୁ କାହାକୁ ଭଲ ଲାଗୁଛି କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓ ମୁଁ ଲେନ୍ଦି କରିବା ପାଇଁ ଚାହୁଁନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଏତ ବି ଭୁଲିବେନି। Bye bye, have a nice day.